ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଜି ଚାଲନ୍ତୁ କିଛି ବି ଗୁଣ୍ଡ ମସଲା ୟୁଜ୍ ନକରି ଏକଦମ ଦେଶୀ ଷ୍ଟାଇଲରେ ବନେଇବା ଓଡ଼ିଆ ଘରର ମଟନ୍ ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି 1 କେଜି ମଟନ୍ ଆଉ ଏପଟେ ନେଇଛି ଦରକାର ସବୁ ସାମଗ୍ରୀ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ବସିଲା ପ୍ରେସର କୁକର୍, ପଡ଼ିଲା କିଛି ସୋରିଷ ତେଲ ଆଉ ତେଲ ଗରମ ହେବା ପରେ ପଡ଼ିଲା ଗୋଟା ଗରମ ମସଲା ସାଙ୍ଗରେ କିଛି ପିଆଜ। ଆଉ ପିଆଜକୁ ଏବେ ଟିକେ ନାଲି ନାଲି ହେବ ଯାଏ ଭାଜ। ପିଆଜ ହେଇଗଲା ନାଲି, ଏବେ ପଡ଼ିଲା ଦେଶୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଟିକେ ଗୋଳେଇ ଘାଣ୍ଟି ପଡ଼ିଲା ଅଦା ରସୁଣ ପେଷ୍ଟ ସାଙ୍ଗରେ ଗୋଟେ ବାଉଲ ପାଣି। ଆଉ ୟାକୁ ଏବେ ବହୁତ ବଢ଼ିଆ ଭାବରେ କଷି ହେବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ମଟନ୍ ଆଉ କିଛି ଟମାଟୋ ସାଙ୍ଗରେ ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ଗୋଳେଇ ଘାଣ୍ଟି ଏବେ ୟାକୁ କଷି ହେବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମଟନ୍ ଆମର ପ୍ରାୟ 50% କଷି ହେଇସାରିଲାନି। ଏବେ ଏଥିରେ ଆଡ଼୍ କରିବା fried potatoes, Kashmiri red chilli powder ଆଉ ବ୍ଲାକ୍ ପେପର ପାଉଡ଼ର। ଆଉ ଏବେ ୟାକୁ ବହୁତ ବଢ଼ିଆ ଭାବରେ ଓଲଟେଇ ପଲଟେଇ ସଲଟେଇ ଘୋଡ଼ଣୀ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ମାଂସ ଆମର ବହୁତ ବଢ଼ିଆ ଭାବରେ କଷି ନ ହେଇଛି। ଆଉ ଏଇଠି ଦେଖନ୍ତୁ, ମଟନ୍ ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲା, ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି ଆଉ ମାଂସ ବି 80% ଭଳିଆ ସିଝି ଯାଇଛି। ଏବେ ଏଥିରେ ଆଡ଼୍ କରିବା ଗରମ ପାଣି ଆଉ ଟିକିଏ ଗୋଳେଇ ଘାଣ୍ଟି ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା ସିଟି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଟନ୍ର କେଉଁ ରେସିପିଟା ଭଲ ଲାଗେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋତେ ତ ମଟନ୍ ଝୋଳ ଅପେକ୍ଷା କଷାଟା ବହୁତ ପସନ୍ଦ, ତା ବି ଆମର ଓଡ଼ିଆ ଘରର ପଖାଳ ସାଙ୍ଗରେ। ଏବେ ଆମର ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ ହେଇଗଲା ରେଡ଼ି। ଏବେ ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ସାଙ୍ଗରେ କିଛି କଞ୍ଚା ଲଙ୍କା। ଏବେ ୟାକୁ କାଢ଼ି ନେବା ସର୍ଭିଂ ପ୍ଲେଟ୍ରେ। ତ ସାଙ୍ଗମାନେ, ମୁଁ ମଟନ୍ ତରକାରୀରେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିନି, ନା ମିଟ୍ ମସଲା, ନା ଗରମ ମସଲା ପାଉଡ଼ର, ନା ଜିରା କି ଧନିଆ ପାଉଡ଼ର। ଆଉ ୟାର ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥିଲା। ତ ସାଙ୍ଗମାନେ, ମଟନ୍ ତରକାରୀର ଲୁକିଂ ଆଉ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ବାଏ, thank you.